ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳେ ଏତିକି ଗୁହାରି, ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କ ସମସ୍ତ ମନୋକାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯେଉଁମାନେ ମକର ଲଗ୍ନରେ ଜନ୍ମ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଜନ୍ମରାଶି ମକର ଅଟେ, ଆଜିର ଆଲୋଚନା ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ମକର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। 2022 ମସିହାଟି ଆପଣଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ, ସେହି ବିଷୟରେ ବିସ୍ତୃତ ଭାବରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଆଜିର ଏହି ଆଲୋଚନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି, ଯଥା ପ୍ରଥମ ଭାଗରେ ପାରିବାରିକ ଶୁଭାଶୁଭ, ଦ୍ୱିତୀୟ ଭାଗରେ ସ୍ୱାସ୍ଥ୍ୟଗତ ଶୁଭାଶୁଭ, ତୃତୀୟ ଭାଗରେ ଚାକିରି ସମ୍ବନ୍ଧୀୟ ଶୁଭାଶୁଭ, ଚତୁର୍ଥ ଭାଗରେ ବ୍ୟବସାୟିକ ଶୁଭାଶୁଭ ଏବଂ ପଞ୍ଚମ ଭାଗରେ ଆର୍ଥିକ ସମସ୍ୟାର ଶୁଭାଶୁଭ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଏବଂ ଆଲୋଚନାର ଶେଷ ଭାଗରେ ଜାଣିବା ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ରାଶିଫଳ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟାନ୍ୟ ଯେକୌଣସି ରାଶିର ରାଶିଫଳ ଜାଣିବାକୁ ଚାହୁଁଥିଲେ ତଲେ ଲିଙ୍କ ଦିଆଯାଇଅଛି, ଲିଙ୍କକୁ ଯାଇ ମଧ୍ୟ ଡାଇରେକ୍ଟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ମସିହା ମକର ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ସମସ୍ୟା ବହୁଳ ଦେଖାଯିବ। ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ହେତୁ ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସନ୍ତାନ ଚିନ୍ତା, ସମ୍ମାନ ହାନି, ସୁଖ ହାନି, ଶତ୍ରୁ ବୃଦ୍ଧି ଏହିପରି ଅନେକ ଅଶୁଭ ଫଳ ଭୋଗ କରିବେ। ମାତ୍ର ବର୍ଷର ଆରମ୍ଭରୁ ବୃହସ୍ପତି ଶୁଭ ଦୃଷ୍ଟିରେ ଦେଖୁଥିବାରୁ ସାଧାରଣ ଜୀବନ ଚର୍ଯ୍ୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମାତ୍ର ବର୍ଷର ମଧ୍ୟଭାଗ ଓ ବର୍ଷର ଶେଷ ଭାଗରେ ଅନେକ ଅଶୁଭ ଫଳ ଭୋଗ କରିବେ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେବେ। ଶୁଭ କାମରେ ବାଧାବିଘ୍ନ ଦେଖାଯିବା ସହିତ ବିଳମ୍ବରେ କାର୍ଯ୍ୟସିଦ୍ଧି ଯୋଗ ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। ବିଶେଷ ଭାବରେ ମାନସିକ ଚିନ୍ତା, ମାନସିକ ରୋଗ ହେବା ସହିତ ଯେଉଁମାନଙ୍କର ମାନସିକ ରୋଗ ଆଗରୁ ରହିଅଛି, ସେହିମାନଙ୍କର ପୁରୁଣା ରୋଗ ବୃଦ୍ଧି ହେବା ସହିତ ଶାରୀରିକ ଓ ମାନସିକ ଚିନ୍ତା ଲାଗି ରହିବ। ଏଥର ଆସନ୍ତୁ ଜାଣିବା ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେହିମାନେ ସତର୍କତାର ସହିତ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅଯଥାରେ କୌଣସି ବାଦ ବିବାଦୀୟ ପରିସ୍ଥିତିରେ ପଡ଼ି ମାନ ସମ୍ମାନ ହରାଇବାର ସମ୍ଭାବନା ଦେଖାଯାଉଅଛି। ଶତ୍ରୁ ବୃଦ୍ଧି ଯୋଗ ଫଳରେ ଆପଣଙ୍କର କାର୍ଯ୍ୟ ପ୍ରତି ଅନେକ ଲୋକ ତୀକ୍ଷ୍ଣ ଦୃଷ୍ଟିରେ ରଖିବେ ଓ ସୂତାରୁ ଖିଅ ବାହାର କରିଲା ପରି ଆପଣଙ୍କର ଦୋଷ ଓ ଦୁର୍ବଳତାକୁ ଦୃଷ୍ଟି ଆକର୍ଷଣ କରିବେ। ଫଳରେ ଆପଣ ଅନେକ ହଇରାଣ ହେବା ସହିତ ମାନ ସମ୍ମାନ ମଧ୍ୟ ହରାଇବେ, ଯାହାଫଳରେ ଆପଣଙ୍କ ଚିନ୍ତା ବୃଦ୍ଧି ହେବାର ମୁଖ୍ୟ କାରଣ ଅଟେ। ଯେଉଁମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ବର୍ଷର ପ୍ରଥମ ଭାଗ ଶୁଭ ଦେଖାଯାଉଅଛି। ଏହି ସମୟ ମଧ୍ୟରେ ଚାକିରିର ଯୋଗ ହେଉଅଛି। କିନ୍ତୁ ବର୍ଷର ମଧ୍ୟଭାଗ ଓ ବର୍ଷର ଶେଷ ଭାଗରେ ଆଉ ଚାକିରିର ଯୋଗ ଦେଖାଯାଉ ନାହିଁ। ତେଣୁ ବର୍ଷର ପ୍ରଥମ ଭାଗରୁ ଚାକିରି ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବ୍ୟବସାୟିକ ଶୁଭାଶୁଭ ବିଷୟରେ। ଏହି ବର୍ଷର ପ୍ରଥମ ଭାଗରେ ବୃହସ୍ପତି ଶୁଭ ଦୃଷ୍ଟିରେ ଦେଖୁଥିବାରୁ ଆପଣମାନେ ବ୍ୟବସାୟରେ ଅନେକ ମାତ୍ରାରେ ଲାଭାନ୍ୱିତ ହେବେ। ଆୟ ଭଲ ରହିବ, ବ୍ୟବସାୟରେ ଉନ୍ନତି କରିବେ। ମାତ୍ର ବର୍ଷର ମଧ୍ୟଭାଗରେ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ।
ବ୍ୟବସାୟରେ ଅନେକ ପ୍ରକାର କ୍ଷୟକ୍ଷତି ଦେଖାଯିବ, ବ୍ୟୟ ବୃଦ୍ଧି ହେବ। ତେଣୁ ବ୍ୟବସାୟିକ ବନ୍ଧୁମାନେ ଏହି ବର୍ଷର ମଧ୍ୟଭାଗଠାରୁ ଶେଷ ଭାଗ ପର୍ଯ୍ୟନ୍ତ ବିଶେଷ ଧ୍ୟାନର ସହିତ ବ୍ୟବସାୟ କରିବା ଉଚିତ। ଆସନ୍ତୁ ଏଥର ଜାଣିବା ଆର୍ଥିକ ଶୁଭାଶୁଭ ବିଷୟରେ। ଏହି ବର୍ଷର ଆରମ୍ଭରୁ ଆପଣମାନଙ୍କର ଆର୍ଥିକ କାରବାର ସ୍ୱଚ୍ଛଳ ରହିବ। ମାତ୍ର ବର୍ଷର ମଧ୍ୟଭାଗ ଓ ଶେଷ ଭାଗରେ ଆପଣଙ୍କୁ ଆର୍ଥିକ ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ବର୍ଷର ଆରମ୍ଭରୁ ଅନେକ ଦିଗରୁ ଆର୍ଥିକ କାରବାର ବିଶେଷ ଭଲ ରହିବ। କୌଣସି ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ସମସ୍ତ ଦିଗରୁ ଉନ୍ନତି କରିବେ। ମାତ୍ର ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କର ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହୁଥିବାରୁ ଯେକୌଣସି କାର୍ଯ୍ୟ କଲାବେଳେ ତରବର ହୋଇ ପଦକ୍ଷେପ ନିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା 2022 ମସିହା ମକର ରାଶିର ସଂକ୍ଷିପ୍ତ ରାଶିଫଳ ବିଷୟରେ। ମକର ରାଶିର ବ୍ୟକ୍ତି ନିମନ୍ତେ ବର୍ଷଟି ସମସ୍ୟା ବହୁଳ ରହିବ। ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ହେତୁ ଆର୍ଥିକ କ୍ଷୟକ୍ଷତି ସହିବାକୁ ପଡ଼ିବ। ବାରମ୍ବାର ସ୍ୱାସ୍ଥ୍ୟହାନି ଦେଖାଦେବ। ଦେହ କଷ୍ଟ ହେବ। ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ସନ୍ତାନ ଚିନ୍ତା, ସମ୍ମାନ ହାନି, ବ୍ୟବସାୟରେ କ୍ଷୟକ୍ଷତି, ସୁଖ ହାନି, ଶିକ୍ଷା କ୍ଷେତ୍ରରେ ବିଫଳତା, ଗୃହିଣୀମାନଙ୍କର ଚିନ୍ତା ବୃଦ୍ଧି, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ଶତ୍ରୁ ବୃଦ୍ଧି, ବ୍ୟୟ ବୃଦ୍ଧି, ରୋଗ ବ୍ୟାଧି ବୃଦ୍ଧି ଆଦି ଅତି ଅଶୁଭ ଫଳ ଭୋଗ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ବା ପ୍ରଥମ ଭାଗରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଥିବାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିଲେ ମଧ୍ୟ ବର୍ଷର ମଧ୍ୟଭାଗ ଓ ଶେଷ ଭାଗରେ ଅତ୍ୟନ୍ତ ଅଶୁଭ ଫଳ ଭୋଗ କରିବେ। ହାତୀ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରନ୍ତୁ। ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ। ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବ ପ୍ରତିକ୍ରିୟା ଦେଖାଦେବ। ବିଦ୍ୟାର୍ଥୀମାନେ କୁସଙ୍ଗ ଦୋଷରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଆଲୋଚନାର ଶେଷ ଭାଗ, ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ। ଯେଉଁ ସବୁ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ୁଅଛି, ସେହି ଅଶୁଭ ଦୃଷ୍ଟି ଗୁଡ଼ିକୁ ନିବାରଣ କରିବା ପାଇଁ ଆପଣ ଶନିବାର ଦିନ ଶନି ମନ୍ଦିରରେ ଶନି ପୂଜା କରନ୍ତୁ। ଏହା ସହିତ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ। ଏହାଦ୍ୱାରା ଯେଉଁ ଗ୍ରହମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ୁଅଛି, ସେହି ଖରାପ ଦୃଷ୍ଟି ଗୁଡ଼ିକ କିଛି ମାତ୍ରାରେ ଖଣ୍ଡନ ହେବ। ଏହା ତ ଥିଲା ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଆଗାମୀ ଅଧ୍ୟାୟରେ ଜାଣିବା କୁମ୍ଭ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।